ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ପାର୍ଥିବ ଶରୀର ପୁରୀ ସ୍ୱର୍ଗଦ୍ୱାର ଆସି ପହଞ୍ଚି ସାରିଛି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ରାମଦେବ ବାବା ବି ମଧ୍ୟ ଏବେ ପୁରୀ ସ୍ୱର୍ଗଦ୍ୱାର ଆସିଛନ୍ତି, ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ଶେଷ ଦର୍ଶନ ପାଇଁକି ଆସିଛନ୍ତି। ଅନ୍ୟପଟେ ଆପଣ ଦେଖିପାରୁଥିବେ, ଆଜି ଶେଷକୃତ୍ୟ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ପୁରୀ ସ୍ୱର୍ଗଦ୍ୱାରରେ ପାଳନ କରାଯିବ। ଆପଣ ଦେଖିପାରୁଥିବେ ରାମଦେବ ବାବା ଅଛନ୍ତି, ରାମଦେବ ବାବାଙ୍କର ପ୍ରତିକ୍ରିୟା ନେବା। बाबा जी, क्या बोलेंगे, डॉक्टर देवेंद्र प्रधान का आज शेष कृत्य है पुरी स्वर्गद्वार में?
एक दिव्य आत्मा और एक राष्ट्रवाद, अध्यात्मवाद और सांस्कृतिक हमारी विरासत के बहुत बड़े पुरोधा थे। उनके महाप्रयाण पर उनकी आत्मा की भगवत शरणागति के लिए प्रार्थना।
ଆପଣମାନେ ଯେପରି ଭାବେ ଶୁଣୁଥିଲେ, ବାବା ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ଏବେ ମୁଖ୍ୟମନ୍ତ୍ରୀ ବି ଆମ ଗହଣରେ ଅଛନ୍ତି, ମୋହନ ମାଝୀ ପହଞ୍ଚି ସାରିଛନ୍ତି ସ୍ୱର୍ଗଦ୍ୱାର ନିକଟରେ। ଦେଖିପାରୁଥିବେ, ଡକ୍ଟର ଦେବେନ୍ଦ୍ର ପ୍ରଧାନ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ଶେଷକୃତ୍ୟରେ ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅନ୍ୟପଟେ ଆପଣ ଦେଖିପାରୁଥିବେ କି ରାମଦେବ ବାବା, ସାଂସଦ ସମ୍ବିତ ପାତ୍ର ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଅଛନ୍ତି। ଶେଷ ଦେବେନ୍ଦ୍ର ପ୍ରଧାନଙ୍କୁ ଦେବେ।
ବୟନିକା ଦ୍ୱାରା ଆୟୋଜିତ ବିଶାଳ ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା।
ଏହି ମେଳା ଭୁବନେଶ୍ୱର ୟୁନିଟ୍ 3ର ପ୍ରଦର୍ଶନୀ ପଡ଼ିଆରେ ଏପ୍ରିଲ 1 ପର୍ଯ୍ୟନ୍ତ ଦିନ 11:30ରୁ ରାତି 9:30 ପର୍ଯ୍ୟନ୍ତ ଆୟୋଜିତ କରାଯାଉଅଛି।